ଭୋକିଲା ପେଟରେ ଲଢ଼େଇ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ପଞ୍ଜଶୀର ତାଲିବାନ ଯୁଦ୍ଧ ଶେଷ ହୋଇନି। ପଞ୍ଜଶୀରକୁ କବ୍ଜା କରି ରଖିଥିବା ତାଲିବାନର ଦାବିକୁ ମିଛ ବୋଲି କହୁଛନ୍ତି ପଞ୍ଜଶୀରବାସୀ। ପଞ୍ଜଶୀର ତାଲିବାନ ଦ୍ୱାରା କାବୁ ହେବାର 5 ଦିନ ପରେ ରେଜିଷ୍ଟାନ୍ସ ଫ୍ରଣ୍ଟର କମାଣ୍ଡର ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ପଞ୍ଜଶୀରରେ ତାଲିବାନଙ୍କ ଉପସ୍ଥିତି ଯୁଦ୍ଧର ପରିସମାପ୍ତି ନୁହେଁ, ଅର୍ଥାତ୍ ସେମାନଙ୍କ ନିକଟରେ ଏବେ ବି ସାମର୍ଥ୍ୟ ରହିଛି, ସେମାନେ ତାଲିବାନୀଙ୍କୁ ପ୍ରତିରୋଧ କରିପାରିବେ। ତାଲିବାନ ବିରୋଧରେ ଯୁଦ୍ଧ ଜାରି ରହିବ ବୋଲି କମାଣ୍ଡର ସାଲେହ ରେଗିସ୍ତାନୀ ଏହି ବିବୃତ୍ତିରେ କହିଛନ୍ତି। ରେଜିଷ୍ଟାନ୍ସ ଫୋର୍ସ ଶେଷ ପର୍ଯ୍ୟନ୍ତ ତାର ଲଢ଼େଇ ଜାରି ରଖିବ। ପଞ୍ଜଶୀର ଲୋକମାନେ ଖାଦ୍ୟ ଓ ଔଷଧ ଅଭାବର ସମ୍ମୁଖୀନ ହେଉଛନ୍ତି। ନରସଂହାରେ ମାତିଥିବା ତାଲିବାନ ଏବେ ପଞ୍ଜଶୀରକୁ କ୍ଷୁଧା ମୁହଁକୁ ଠେଲି ଦେଇଛି। ଲଢ଼େଇ ଆରମ୍ଭ ହେବା ପରେ ପଞ୍ଜଶୀରକୁ ରାସ୍ତାକୁ ବନ୍ଦ କରିଦେଇଛି ତାଲିବାନ, ବିଜୁଳି କାଟି ଦେଇଛି, ଟେଲି ଯୋଗାଯୋଗ ବି ବନ୍ଦ ରହିଛି। ସେପଟେ ତାଲିବାନ ସାଂସ୍କୃତିକ ଆୟୋଗର ସଦସ୍ୟ ଅନାମୁଲା ସମଗାନୀ କହିଛନ୍ତି, ପଞ୍ଜଶୀରର ସମସ୍ତ ଅଞ୍ଚଳକୁ ଦଖଲ କରି ନିଆଯାଇଛି। ତେଣୁ ତାରି ଭିତରେ ଯେଉଁ ସ୍ୱାଧୀନତାକୁ ଜାବୁଡ଼ି ଧରିବା ପାଇଁ ଯେଉଁ ଲଢ଼େଇ ରହିଛି, ସେ କେତେ ଦିନ କିଭଳି ଭାବରେ ଚାଲିପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସଙ୍କ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଏଠି ଆସୁଛି ଯେ ସ୍ୱାଧୀନତା ଯିଏ ଚାଖିଛି ସେ ଜାଣିଛି ଯେ ସ୍ୱାଧୀନ ରହିବାର କେମିତି ମଜା ରହିଥାଏ ଏବଂ ସ୍ୱାଧୀନତାକୁ ହଡ଼ପ କରିବା ପାଇଁ ତାଲିବାନ ଚାହୁଁଛନ୍ତି, ପଞ୍ଜଶୀରବାସୀ ସେ କଥାଟି କରିବାକୁ ଦେଉନାହାନ୍ତି। ଅର୍ଥାତ୍ ଯେତେବେଳେ ତାଲିବାନ କହୁଛି, ତାଲିବାନୀମାନେ କହୁଛନ୍ତି ଯେ ପଞ୍ଜଶୀର ସମ୍ପୂର୍ଣ୍ଣ ଭାବରେ ଦଖଲକୁ ଚାଲିଗଲାଣି, କିନ୍ତୁ ତାରି ଭିତରେ ଏମାନେ ନିଜର ମାନେ କଷ୍ଟ ସ୍ୱୀକାର କରି ମଧ୍ୟ କଳେ ବଳେ କୌଶଳେ ନିଜ ଅଞ୍ଚଳକୁ ନିଜ ଦଖଲରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ୱାଭାବିକ ଭାବରେ ତା ଭିତରେ ଆପଣ ଦେଖିଛନ୍ତି ଯେ ଅମରୁଲ୍ଲା ସାଲେହ ହୁଅନ୍ତୁ, ଯେ କି ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି, ତାଙ୍କର ସେଠି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟଟି ଚାଲିଛି। ଅହମ୍ମଦ ମାସୁଦ ମଧ୍ୟ ରହିଛନ୍ତି, ଯିଏକି ପୁରା ଗୁରୁଦାୟିତ୍ୱ ନେଇଛନ୍ତି ପଞ୍ଜଶୀରବାସୀଙ୍କର ଏବଂ ସେଠି ଆଫଗାନୀମାନଙ୍କର ମଧ୍ୟ ଗୁରୁଦାୟିତ୍ୱ ନେବା କଥା କହିଛନ୍ତି। ଅନ୍ତର୍ଜାତୀୟ ସମୁଦାୟର ଭୂମିକାଟି ଏଠି କ'ଣ ରହିବା ଦରକାର ଏବଂ ଯେଉଁ ଆଶା ସେମାନେ କହୁଛନ୍ତି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସହାୟତା ପହଞ୍ଚି ପାରିନାହିଁ?
ନମସ୍କାର ଆଜ୍ଞା। ଦେଖନ୍ତୁ, ଆପଣ କହିଲେ କି ଯେଭଳି ଭୋକିଲା ପେଟରେ ପଞ୍ଜଶୀରବାସୀ ନିଜର ସ୍ୱାଭିମାନକୁ ଏବଂ ନିଜର ସମ୍ମାନକୁ ସେମାନେ ଲଢେଇ, ସେମାନେ ଏପର୍ଯ୍ୟନ୍ତ ହାର ମାନୁନାହାନ୍ତି। ଯଦିଓ ତାଲିବାନ ପକ୍ଷରୁ ବାରମ୍ବାର ସମଗ୍ର ଅଞ୍ଚଳକୁ ଲଢେଇ ଜାରି ଏବଂ ପଞ୍ଜଶୀରବାସୀ ବାରମ୍ବାର ତାଙ୍କର କହି ଆସୁଛନ୍ତି କି ଆମ ଭୋକିଲା ପେଟରେ ରହିବୁ, ମରିବୁ ପଛେ, କିନ୍ତୁ ତାଲିବାନ ସାମ୍ନାରେ ଆତ୍ମସମର୍ପଣ କରିବୁନି କି ଆମର ନିଜର ଯୋଉ ସମ୍ମାନକୁ, ନିଜର ଯୋଉ ସ୍ୱାଭିମାନକୁ ତାଲିବାନ ହାତକୁ କେବେ ହେଲେ ଟେକି ଦେଇ ପାରିବୁନି। ସେଇଟା ସୂଚେଇ ଦଉଛି କିଭଳି ଭାବରେ ଦୃଢ ମନା ସେମାନେ, କିଭଳି ଭାବରେ ତାଙ୍କର ଗୋଟେ ପ୍ରକାର ସ୍ୱାଧୀନତା ଏବଂ ଗଣତନ୍ତ୍ର ଏବଂ ସମସ୍ତଙ୍କର ସମାନ ଅଧିକାର ପାଇଁ ତାଙ୍କର ଯୋଉ ଗୋଟେ ସମର୍ପଣ ଭାବ ରହିଛି, ସେଇଟାକୁ ଆକ୍ଚୁଆଲି ଆନ୍ତର୍ଜାତିକ ସମୁଦାୟ ବର୍ତ୍ତମାନ ଥିବା ସମସ୍ୟା ଯାଇଛି। କାରଣ ଆପଣ ଦେଖନ୍ତୁ ଯେ ତାଲିବାନ ଭଳି ଗୋଟେ ପ୍ରକାରର ଦୁର୍ଦ୍ଧର୍ଷ ଆତଙ୍କବାଦୀ ଗୋଷ୍ଠୀକୁ ଆପଣ ରେକଗ୍ନିସନ ବା ତାଙ୍କୁ ନିଜର ଯୋଉ ସମର୍ଥନ ଦବାଟା, ଏଇଟା ସୂଚେଇ ଦବ ଯେ ବିଶ୍ୱ ବା ହୁଏତ ନେକ୍ସଟ ଯୋଉ ଜେନେରେସନ, ସେମାନେ ହୁଏତ ଏମିତି ପ୍ରକାର ଦେଖିବେ ଯୋଉ ଜାଗାରେ କେବଳ ଧ୍ୱସ୍ତ ବିଧ୍ୱସ୍ତ ବା ଲଢେଇ କରୁଥିବା ବା ଯୁଦ୍ଧରେ ବ୍ୟସ୍ତ ରହୁଥିବା ତତ୍ତ୍ୱ ମାନେ ବନ୍ଧୁକ ମୁନରେ କ୍ଷମତା ଦଖଲ କରିବେ। ଏଇଟା ଯଦି ଆମେ ତେଣୁକରି ବର୍ତ୍ତମାନ ସମୟ ଆସିଛି ଯୋଉଟା ବାରମ୍ବାର ନର୍ଦର୍ନ ରେଜିଷ୍ଟାନ୍ସ ବାରମ୍ବାର ନିଜର ମାନେ ତାର ଆପିଲ କରିଚାଲିଛି କି ଆପଣ ମାନେ ନିଶ୍ଚୟ ଭାବରେ ବିଶ୍ୱକୁ ଯଦି ଶାନ୍ତି ସୁରକ୍ଷା ପ୍ରଦାନ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆଫଗାନିସ୍ତାନ ସୁରକ୍ଷିତ ରହୁ, ତାହେଲେ ଆପଣ ନିଶ୍ଚୟ ଆମକୁ ସମର୍ଥନ ଦିଅନ୍ତୁ।
ଏବଂ ସେଠି ଜାତିସଂଘ ଯେଉଁଭଳି ଭାବରେ ନିନ୍ଦା ବି କଲାଣି, ଯେଉଁ ବର୍ବରୋଚିତ କାଣ୍ଡ ଗୁଡ଼ିକ ଘଟୁଛି, ତାଲିବାନୀ ମାନେ ଘଟଉଛନ୍ତି, ତାକୁ ମଧ୍ୟ ନିନ୍ଦା କରାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଦିଗରେ ପଦକ୍ଷେପ ନେଲା ଭଳି ଜଣାପଡ଼ୁନାହିଁ। ଅର୍ଥାତ୍ ଏଠି କ'ଣ ଭୂମିକା ଜାତିସଂଘ ରହିପାରେ? ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ଭୌଗୋଳିକ ଦୃଷ୍ଟିକୋଣରୁ ନିଶ୍ଚୟ ଯେଉଁ ପଞ୍ଜଶୀରବାସୀ ରହିଛନ୍ତି ସେମାନେ ଉନ୍ନତ ରହିପାରନ୍ତି ବା ସେଠି ସ୍ଥିତି ଯେଉଁଭଳି ଭାବରେ ରହିଛି, ସେଇ ସ୍ଥାନକୁ ଦଖଲକୁ ସମ୍ପୂର୍ଣ୍ଣ ଯଦିଓ ତାଲିବାନ ଦାବି କରୁଛନ୍ତି, କିନ୍ତୁ ଦଖଲକୁ ନେବା ନିଶ୍ଚୟ କଷ୍ଟସାଧ୍ୟ ହୋଇପାରେ।
ତାରି ସହିତ ସେଇ ଭୌଗୋଳିକ ଦୃଷ୍ଟିକୋଣରୁ ହିଁ ସେମାନଙ୍କଠାରୁ ଖାଦ୍ୟ ପାନୀୟ ଇତ୍ୟାଦି ଛଡ଼େଇ ନେବାର ସମ୍ଭାବନା ରହିଛି ଏବଂ ସେ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ତାଲିବାନୀ ନେଉଛନ୍ତି, ଯେଉଁଥିପାଇଁ ସେମାନେ ଭୋକିଲା ପେଟରେ ଲଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ସ୍ଥିତିରେ ସେମାନେ କେତେ ଦିନ ଲଢ଼େଇ କରିପାରିବେ?
ଦେଖନ୍ତୁ, ଯେଭଳି ଭାବରେ ତାଲିବାନ ହୁଏତ ନ୍ୟୁମେରିକାଲ ଫିଗର ଷ୍ଟ୍ରେଙ୍ଗଥରେ ସେମାନେ ପଞ୍ଜଶୀରକୁ ଦଖଲ କରିଛନ୍ତି ଏବଂ ଆକାଶ ମାର୍ଗରେ ବା ବାୟୁସେନାର ସମର୍ଥନ ପାକିସ୍ତାନର ପାଇଥିବାରୁ ଏବଂ ଡ୍ରୋନ୍ ଆଟାକ୍ ଯୋଗୁଁ ସେମାନେ ଆଜି ପଞ୍ଜଶୀରରେ କିଛି ଭାଗରେ ବା କୌଣସି ଯଦି ଭାଗରେ ସେମାନେ ଦଖଲ ଥିବ, କେବଳ ପାକିସ୍ତାନର ସେନାବାହିନୀର ଅଦୃଶ୍ୟ ହାତ, ଯୋଉଟା କି ସେମାନେ ଯୋଉଟା ବର୍ତ୍ତମାନ ସୁଦ୍ଧା ଆମକୁ ଦୃଶ୍ୟମାନ ହେଲାଣି, କିନ୍ତୁ ସେଇ ଯୋଗୁଁ ସେମାନେ ସେଠାରେ ଅଛନ୍ତି। କାରଣ ତାଙ୍କ ପାଖରେ ଏୟାରଫୋର୍ସର ତାକତ ନଥିଲା, ଡ୍ରୋନର ତାକତ ନଥିଲା ଏବଂ ସେମାନେ ଯୋଉଟା କୁହନ୍ତି ସ୍ଥଳଭାଗରେ ଲଢେଇ ପାଇଁ ସେମାନେ ପ୍ରସ୍ତୁତ ଥିଲେ। କିନ୍ତୁ ଏଇ ଜାଗାରେ ପାକିସ୍ତାନ ଗୋଟେ ତାଙ୍କ ସହିତ ଗୋଟେ ପ୍ରକାର ଛଳନା କରି ତାଙ୍କୁ ମାନେ ଲଢେଇରେ ପରାସ୍ତ କରିବାର ଗୋଟେ ପ୍ରକାର ଅଭିଯାନ ଚଲେଇଛି। କିନ୍ତୁ ଆପଣ ଦେଖନ୍ତୁ, ଜାତିସଂଘରେ ଯେଭଳି ଭାବରେ ଜାତିସଂଘରେ ଯୋଉଟା ରହିଛନ୍ତି ହାଇ କମିଶନର ଫର ହ୍ୟୁମାନ ରାଇଟ୍ସ, ସେ ଯେଭଳି ଭାବରେ ତାଙ୍କ ମୁଖପାତ୍ର ଏକଦମ କଟୁ ଭାଷାରେ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି କି ଏଇ ପ୍ରକାରର ବାରମ୍ବାର ଘଟୁଛି ଏବଂ ପିସଫୁଲ।
କିନ୍ତୁ କେବଳ ସମାଲୋଚନା ନୁହେଁ ଡକ୍ଟର ଦାସ, ଆପଣ ମଧ୍ୟ ସେଥିରେ ନିଶ୍ଚୟ ଏକମତ ହେବେ ଯେ କେବଳ ସମାଲୋଚନା ନୁହେଁ, ନିଶ୍ଚୟ ଅପେକ୍ଷା କରୁଛି ପଞ୍ଜଶୀରର ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେ କେମିତି କାର୍ଯ୍ୟାନୁଷ୍ଠାନ ହେଇପାରେ ବା ସେଠି ଯେଉଁ ସମର୍ଥନ ଅଛି ସେମାନେ ଆଶା କରୁଛନ୍ତି ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରେ। ଏବଂ ଯେମିତି ଆମେ ଯେଉଁ ଦୁର୍ବଳ, ଯେତେବେଳେ କୌଣସି ଯୁଦ୍ଧ ବି ପରିଚାଳନା କରାଯାଇଥାଏ, ଯେକୌଣସି ଦୁର୍ବଳ ଥିବା ଅଙ୍ଗକୁ ଆକ୍ରମଣ କରିଥାଏ, ଯେଉଁ ଆଧାରଟି ବର୍ତ୍ତମାନ ତାଲିବାନୀ ଧରିଛନ୍ତି, ଏମାନଙ୍କଠାରୁ ଖାଦ୍ୟ ପାନୀୟ ଛଡ଼େଇ ନେଉଛନ୍ତି ବା ସେମାନଙ୍କ ନିକଟରେ ସେଗୁଡ଼ିକ ପହଞ୍ଚି ପାରୁନାହିଁ, ସେଇ ସୁଯୋଗ ନେଇ ସେମାନଙ୍କୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଭଳି ଭାବରେ ଯେଉଁ ସମର୍ଥନଟି ପାକିସ୍ତାନ ପକ୍ଷରୁ ମିଳୁଛି, ତାରି ଉପରେ ଅନ୍ତର୍ଜାତୀୟ ସମୁଦାୟ ଯଦି ଜୋର ଦେବ, ନିଶ୍ଚୟ ଆଶା କରିପାରିବା ଯେ ତାଲିବାନୀ ବା ଯେଉଁ ଆତଙ୍କବାଦର ଯେଉଁ ସଂଗଠନଟି ଆଶା କରୁଛନ୍ତି, ସେ ସଂଗଠନଟି ସୁଦୃଢ଼ ହେବା ପାଇଁ ଯଥେଷ୍ଟ ବଳ ପାଇପାରିବ ନାହିଁ ବା ସମୟ ପାଇପାରିବ ନାହିଁ। ତେଣୁ ଇଏ ପାକିସ୍ତାନ ଯେଉଁ ସହଯୋଗିତାର ହାତ ଆଧାରରେ ତାଲିବାନ ଆଗକୁ ବଢ଼ୁଛନ୍ତି, ସିଏ ତାଙ୍କର ବଳ ନୁହେଁ ବରଂ ସେଗୁଡ଼ିକ ଦୁର୍ବଳତା। ସେ ସମ୍ପର୍କରେ ପ୍ରତ୍ୟକ୍ଷ ପ୍ରମାଣ ମିଳିବା ପରେ ନିଶ୍ଚୟ ତୁରନ୍ତ କିଛି ତ୍ୱରିତ ପଦକ୍ଷେପ ଜାତିସଂଘ ହେଉ ବା ଅନ୍ତର୍ଜାତୀୟ ସମୁଦାୟ ନେବା ନେଇ ଆଶା କରାଯାଉଛି, ଯାହାକି ପଞ୍ଜଶୀରବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ ଆମ ସହିତ ଆଲୋଚନା ରହିଥିବାରୁ।